Good morning students, ମୁଁ ମାନସୀ ମିଶ୍ର ଏମ୍ କ୍ଲାସେସକୁ ମୋ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ତୃତୀୟ ପଦ୍ୟ ଚକାନୟନ ହେ। ଆମେ ଆମର ପୂର୍ବବର୍ତ୍ତୀ କ୍ଲାସରେ ଚକାନୟନ ହେ ପଦ୍ୟର ଆରମ୍ଭ କରିସାରିଥିଲେ ଏବଂ ଏହାର କବି ପରିଚୟ, ଯିଏକି ନାରୀ କବି ମାଧବୀ ଦାସୀଙ୍କ ବିଷୟରେ ମଧ୍ୟ ଆମେ ଜାଣିସାରିଛୁ ଏବଂ ଆମେ ଅହଲ୍ୟାଙ୍କ ବିଷୟରେ ମଧ୍ୟ, ଅହଲ୍ୟାଙ୍କ ଚରିତ୍ର ବିଷୟରେ ମଧ୍ୟ ଆମେ ଜାଣିସାରିଛୁ। ଆମେ ଏହି ପଦ୍ୟଟିରେ ଥିବା ଅନ୍ୟ କେତେ ଗୁଡ଼ିଏ ଚରିତ୍ର ବିଷୟରେ ଆଜି ଆମେ ପଢ଼ିବା। ଅହଲ୍ୟା ତାରଣ ଦ୍ରୌପଦୀ କଷଣ ହେଳେ ଦେଇଛ ନିବାରି। ଆମେ ତ ଅହଲ୍ୟାଙ୍କ ବିଷୟରେ ଜାଣିସାରିଛୁ, ଆଜି ଆମେ ଜାଣିବା ଦ୍ରୌପଦୀଙ୍କ ବିଷୟରେ। ଦ୍ରୌପଦୀ ଥିଲେ ରାଜା ଦ୍ରୁପଦଙ୍କ କନ୍ୟା। ପାଣ୍ଡବ ପାଞ୍ଚ ଭାଇଙ୍କର ପତ୍ନୀ ହୋଇଥିବାରୁ ତାଙ୍କୁ ପାଞ୍ଚାଳୀ ମଧ୍ୟ କୁହାଯାଏ। କୌରବ ଓ ପାଣ୍ଡବମାନଙ୍କ ମଧ୍ୟରେ ପଶା ଖେଳ ଚାଲିଥିଲା ବେଳେ ପାଣ୍ଡବ ସବୁ ହାରି ସାରିବା ପରେ ଶେଷରେ ଦ୍ରୌପଦୀଙ୍କୁ ବାଜି ଲଗାଇଥିଲେ। ସେମାନେ ଦ୍ରୌପଦୀଙ୍କୁ ମଧ୍ୟ ବାଜିରେ ହାରିଯିବା ପରେ ଦୁର୍ଯ୍ୟୋଧନର ଆଦେଶରେ ତାର ସାନ ଭାଇ ଦୁଃଶାସନ ଦ୍ରୌପଦୀର କେଶ ଧରି ଟାଣି ଟାଣି ଜୋର ଜବରଦସ୍ତି କୁରୁସଭା ମଧ୍ୟକୁ ଆଣିଥିଲା ଏବଂ ସମସ୍ତଙ୍କ ଆଗରେ ତାକୁ ଅପମାନିତ କରି ତାଙ୍କ ବସ୍ତ୍ର ହରଣ କରିବାକୁ ଆରମ୍ଭ କରିଥିଲା। ଅନ୍ୟ ଉପାୟ ନ ପାଇ ଦ୍ରୌପଦୀ ସେତେବେଳେ ଆକୁଳ ହୋଇ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ସ୍ମରଣ କରିଥିଲେ ଏବଂ ଶ୍ରୀକୃଷ୍ଣ ତାଙ୍କୁ କୋଟି ବସ୍ତ୍ର ପ୍ରଦାନ କରି ତାଙ୍କ ଲଜ୍ଜା ନିବାରଣ କରିଥିଲେ। ଦୁଃଶାସନ ଯେତେ ବଳ ପ୍ରୟୋଗ କରି ବସ୍ତ୍ର ଟାଣିଲେ ମଧ୍ୟ ଦ୍ରୌପଦୀଙ୍କ ଶରୀରରୁ ବସ୍ତ୍ର ସରି ନଥିଲା। ଆହୁରି ଆହୁରି ବସ୍ତ୍ର ଆସି ତାଙ୍କ ଶରୀରରେ ଘୋଡ଼େଇ ହୋଇଯାଉଥିଲା। ଏ ତ ଗଲା ଦ୍ରୌପଦୀଙ୍କ ବିଷୟରେ। ବର୍ତ୍ତମାନ ଆମେ ମୃଗୁଣୀକୁ ପ୍ରଭୁ ଜଗନ୍ନାଥ କିପରି ଉଦ୍ଧାର କରିଥିଲେ, ଆମେ ସେଇ ବିଷୟରେ ଜାଣିବା। ମୃଗୁଣୀ ଆରତ ଜାଣି ଜଗନ୍ନାଥ ବିପଦୁ ଦେଲେ ଉଦ୍ଧାରି। ଆମେ ବର୍ତ୍ତମାନ ମୃଗୁଣୀ ବିଷୟରେ ଜାଣିବା, ସେ କିପରି କେଉଁ ବିପତ୍ତିରୁ ସେ ଉଦ୍ଧାର ପାଇଥିଲା ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରି। ଥରେ ଗୋଟିଏ ମୃଗୁଣୀ ବା ହରିଣୀ ତାର ଛୋଟ ଛୋଟ ଦୁଇ ଛୁଆଙ୍କୁ ସାଙ୍ଗରେ ଧରି ଖୁବ୍ ଆନନ୍ଦ ମନରେ ସୁବାହୁ ନାମକ ଜଙ୍ଗଲରେ ବିଚରଣ କରୁଥିଲା ବା ବୁଲୁଥିଲା। ସେଠାରେ ବିରୂପାକ୍ଷ ନାମରେ ଗୋଟିଏ ଶିକାରୀ ସେହି ମୃଗୁଣୀ ଓ ତାର ପିଲାମାନଙ୍କୁ ଚରୁଥିବାର ଦେଖି ଖୁବ୍ ଖୁସି ହୋଇଯାଇଥିଲା। ମୃଗୁଣୀ ଶିକାର କରିବା ପାଇଁ ସେ ଖୁସି ମନରେ ଚାରିଆଡ଼େ ଜାଲ ବିଛେଇ ଦେଲା, ଗୋଟିଏ ପଟେ ନିଆଁ ଜାଳିଦେଲା ଓ ଆଉ ଗୋଟିଏ ପଟେ ସେ ନିଜେ ଧନୁଶର ଧରି ଛିଡ଼ା ହୋଇ ରହିଲା। ମୃଗୁଣୀଟି ଯେତେବେଳେ ଜାଣିଲା ଯେ ଚାରିଆଡ଼ୁ ତାକୁ ବିପଦ ଘେରି ରହିଛି, ଚିନ୍ତାରେ ସେ ମୂର୍ଚ୍ଛା ପ୍ରାୟ ହୋଇପଡ଼ିଥିଲା। ପୁଣି ସେ ଯେତେବେଳେ ତାର ଚେତା ପାଇଥିଲା, ସେତେବେଳେ କ'ଣ କରିବ କିଛି ଭାବି ପାରିନଥିଲା ଏବଂ ଗୋଟିଏ ପଟେ ଅଗ୍ନିର ଭୟ, ଆଉ ଗୋଟିଏ ପଟେ ଜାଲର ଭୟ, ଆଉ ଗୋଟିଏ ପଟେ ଶିକାରୀ ନିଜେ ଧନୁଶର ଧରି ବସିଛି, କ'ଣ ବା ସେ କରିବ? ମୃଗୁଣୀଟି ସେତେବେଳେ ସେହି ଘୋର ବିପଦରୁ ଉଦ୍ଧାର କରିବା ପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କରିଥିଲା। ହେ ପ୍ରଭୁ ବିପଦ ଗଞ୍ଜନ, ଏତେ ବଡ଼ ବିପଦରୁ ମୋତେ ଓ ମୋ ଛୁଆ ଦୁଇଟିଙ୍କୁ ରକ୍ଷା କର ହେ ଚକାନୟନ ବୋଲି ମୃଗୁଣୀ ଆକୁଳ ନିବେଦନ କରିଥିଲା, ଭଗବାନଙ୍କୁ ସ୍ମରଣ କରିଥିଲା। ତାର ବିକଳ ଗୁହାରିରେ ପ୍ରଭୁ ଜଗନ୍ନାଥ ବୈକୁଣ୍ଠପୁରରେ ଥାଇ ମଧ୍ୟ ତାକୁ ଉଦ୍ଧାର କରିବାକୁ ସୁବାହୁ ବଣରେ ପହଞ୍ଚିଥିଲେ। ହଠାତ୍ ଚାରିଆଡ଼େ ଘୋର ଅନ୍ଧାର ହୋଇ ବର୍ଷା ହୋଇଥିଲା ଓ ନିଆଁ ଲିଭି ଯାଇଥିଲା। ଅଣଚାଶ ପବନରେ ସବୁ ଜାଲ ଛିଣ୍ଡି ଯାଇଥିଲା ଏବଂ ସର୍ପଦଂଶନରେ ସେହି ଶିକାରୀଟିର ମୃତ୍ୟୁ ହୋଇଥିଲା। ସେହି ପ୍ରଭୁ ଜଗନ୍ନାଥ ଏତେ ବଡ଼ ବିପଦରୁ ମୃଗୁଣୀକୁ ରକ୍ଷା କରିଥିଲେ। ଶବରୀକି ଦିବ୍ୟ ଗତି ଯାଚିଦେଲ ତା ଉଚ୍ଚିଷ୍ଟ ଭକ୍ଷି କରି। ବର୍ତ୍ତମାନ ଆମେ ଜାଣିବା ଶବରୀ ବିଷୟରେ। ଶବରୀକୁ ଭଗବାନ କିପରି ମୁକ୍ତି ପ୍ରଦାନ କରିଥିଲେ ଏବଂ ତାର ଉଚ୍ଚିଷ୍ଟ ବା ଅଇଁଠା ମଧ୍ୟ ଗ୍ରହଣ କରିଥିଲେ। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ତ ଆମେ ସମସ୍ତେ ଜାଣୁ। ପ୍ରଭୁ ଶ୍ରୀରାମଚନ୍ଦ୍ର ପିତୃସତ୍ୟ ପାଳନ କରିବା ପାଇଁ ତାଙ୍କ ଭାଇ ଲକ୍ଷ୍ମଣ ଏବଂ ପତ୍ନୀ ସୀତାଙ୍କୁ ସାଙ୍ଗରେ ଧରି 14 ବର୍ଷ ପାଇଁ ବନବାସ ଯାଇଥିଲେ। ସେମାନେ ପଞ୍ଚବଟୀ ଅରଣ୍ୟରେ ରହୁଥିବା ସମୟରେ ଲଙ୍କାର ରାଜା ରାବଣ ଦେବୀ ସୀତାଙ୍କୁ ଛଦ୍ମବେଶରେ ଆସି ହରଣ କରିନେଇ ଲଙ୍କାଗଡ଼ର ଅଶୋକ ବନରେ ରଖିଥିଲା। ପ୍ରଭୁ ଶ୍ରୀରାମ ଓ ଲକ୍ଷ୍ମଣ ସବୁଆଡ଼େ ଖୋଜାଖୋଜି କରି ମଧ୍ୟ ସୀତାଙ୍କୁ ପାଇନଥିଲେ ଏବଂ ଦିନେ ସେମାନେ ଏକ ଜଙ୍ଗଲ ମଧ୍ୟରେ କୁଡ଼ିଆଟିଏ ଦେଖିବାକୁ ପାଇଲେ। ସେହି କୁଡ଼ିଆଟିର ପ୍ରାଙ୍ଗଣକୁ ଫୁଲ ବିଛାଇ ସୁସଜ୍ଜିତ କରି ଜଣେ ବୃଦ୍ଧା ରାମ ନାମ ଜପୁଥିବାର ଦେଖି ସେ ଦୁହେଁ ସେହି ବୃଦ୍ଧା ପାଖକୁ ଯାଇ ତାର ପରିଚୟ ମାଗିଥିଲେ। ସେ ନିଜକୁ ଶବରୀ ବୋଲି କହିଥିଲା ଏବଂ କାହିଁ କେତେ ବର୍ଷରୁ ସେ ପ୍ରଭୁ ଶ୍ରୀରାମଙ୍କ ଦର୍ଶନ ପାଇବା ପାଇଁ ବ୍ୟାକୁଳ ଥିବାର କହିଥିଲା। ସେଦିନ ସେ ପ୍ରଭୁ ଶ୍ରୀରାମଙ୍କୁ ପାଇ ବହୁତ ଖୁସି ହୋଇଯାଇଥିଲା। ପ୍ରଭୁଙ୍କୁ ସେ ଅତିଥି ସତ୍କାର କରିବାରେ କୌଣସି ଉପାୟ ସେ ଛାଡ଼ି ନଥିଲା ଏବଂ କୌଣସି ଅବହେଳା କରିନଥିଲା। ତାର ଭକ୍ତିଭାବ ଏତେ ନିଗୂଢ଼ ଥିଲା, ସେ ବା କ'ଣ ପାଇବ? ସେ ତ ଜଙ୍ଗଲରେ ବାସ କରୁଛି, ପୁଣି ଗରିବ ବୁଢ଼ୀଟିଏ ସେ, ଏବଂ ସେ ଅଛୁଆଁ ଜାତିର ଥିଲା ବୋଲି ତାକୁ ସମସ୍ତେ ବାସନ୍ଦ କରିଦେଇଥିଲେ। ତେଣୁ ସେ ତା ବାଡ଼ିର ବରକୋଳି କିଛି ଆଣି ସେ ପ୍ରଭୁ ରାମଚନ୍ଦ୍ରଙ୍କୁ ଦେଇଥିଲା। କିନ୍ତୁ ସେଇ ବରକୋଳି ଗୁଡ଼ିକୁ ମଧ୍ୟ ସେ ପ୍ରଥମେ ଚାଖିଥିଲା ଯେ କେଉଁ ବରକୋଳି ଗୁଡ଼ିକ ମିଠା ଲାଗୁଛି ଆଉ କେଉଁଟା ଖଟା ଲାଗୁଛି। ଯେଉଁ ଗୁଡ଼ିକ ମିଠା ଲାଗୁଥିଲା, ସେ ଟିକେ ଟିକେ ପ୍ରଥମେ ଚାଖି ଛିଣ୍ଡେଇକିରି ତା ଦାନ୍ତରେ ସେ ଚାଖୁଥିଲା ଏବଂ ଯେଉଁ ବରକୋଳି ଗୁଡ଼ିକ ମିଠା ଲାଗୁଥିଲା, ସେ ସବୁକୁ ସେ ଶ୍ରୀରାମଙ୍କୁ ଖାଇବା ପାଇଁ ଦେଇଥିଲା। ଏବଂ ପ୍ରଭୁ ଶ୍ରୀରାମ ମଧ୍ୟ ସେହି ଶବରୀର ଉଚ୍ଚିଷ୍ଟ ବା ଅଇଁଠା କୋଳିକୁ ମଧ୍ୟ ଖୁସିରେ ଗ୍ରହଣ କରିଥିଲେ। ଶବରୀକୁ ତାର ଭକ୍ତି ନିଷ୍ଠା ଯୋଗୁଁ ଶ୍ରୀରାମଚନ୍ଦ୍ର ତାକୁ ସ୍ୱର୍ଗାଲୋକ ଗମନ କରିବାକୁ ଆଶୀର୍ବାଦ କରିଥିଲେ, ତାକୁ ଦିବ୍ୟ ଗତି ପ୍ରଦାନ କରିଥିଲେ। ଏ ତ ଗଲା ଶବରୀ କଥା। ଏବେ ଆମେ ଜାଣିବା ମୀରା କରମାଙ୍କ କଥା। କିନ୍ତୁ ଆଜି ନୁହେଁ, ଆମେ ଆମର ପରବର୍ତ୍ତୀ କ୍ଲାସରେ ପୁଣି ଆମେ ମୀରା କରମାଙ୍କ ବିଷୟରେ ଜାଣିବା ଏବଂ ଜୀବନ୍ତୀ ପିଙ୍ଗଳାଙ୍କ ବିଷୟରେ ମଧ୍ୟ ଜାଣିବା। ଆଜି ପାଇଁ ଏତିକି। ଆଜି ମୁଁ ଯେତିକି ବୁଝେଇଲି, ଆଶା କରୁଛି ତୁମେମାନେ ସମସ୍ତେ ବୁଝିଥିବ ଏବଂ ତୁମମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି କାହାର କୌଣସି ଜାଗାରେ କିଛି ବି ସନ୍ଦେହ ରହିଯାଇଛି, ତାହେଲେ ମୋତେ ସମସ୍ତେ କମେଣ୍ଟ କରି ଜଣେଇବ। ଆଜି ପାଇଁ ଏତିକି।